ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଘଟିଥିବା ଏକ ଘଟଣା ଆପଣଙ୍କୁ ଚକିତ କରିଦେବ। ଅତ୍ୟଧିକ କ୍ରୋଧ ଜାଳି ଦେଇଛି ଦୁଇ ଦୁଇଟି କାର୍ ଓ ଛଅଟି ବାଇକ୍। ଆପାର୍ଟମେଣ୍ଟ ବାସିନ୍ଦା ଅଭିଯୋଗ କରିଛନ୍ତି, ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ହିଁ ସମସ୍ତ ଗାଡ଼ିରେ ନିଆଁ ଲଗାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ହୁ ହୁ ହୋଇ ଜଳିଲା କାର୍। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ କାର୍ ଜଳିବାକୁ ଲାଗିଲା। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କାର୍ରୁ ନିଆଁ ବାହାରି ପାଖରେ ଥିବା ଛଅଟି ବାଇକ୍ରେ ବି ନିଆଁ ଲାଗିଗଲା। ଏ ହେଉଛି ନିଆଁ ଲାଗିଥିବା ବେଳେ ମୋବାଇଲରେ କଏଦ ହୋଇଥିବା ଚିତ୍ର, ଆଉ ଏହା ନିଆଁ ଲିଭିବା ପରର ଚିତ୍ର। ହେଲେ ନିଆଁ ପଛର କାରଣ ଜାଣିଲେ ଆପଣ ଚକିତ ହୋଇଯିବେ। ଅଭିଯୋଗ ହୋଇଛି, ଆପାର୍ଟମେଣ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ ହିଁ ଏହିସବୁ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଛି।
2ଟା ବେଳେ ଆମେ ଶୋଇଥିଲୁ, ହଠାତ୍ ଦେଖିଲୁ ଚାରିପଟରେ ଧୂଆଁ ହେଲା, ଲୋକ ଦୌଡ଼ା ଦୌଡ଼ି ହେଲା। ଆମେ ଉଠିକିରି ଦେଖିଲା ବେଳକୁ ଗାଡ଼ି ନିଆଁ ଲାଗିଛି। ଆମେ ଆଉ ତଳକୁ ଓହ୍ଲେଇକି ଆସିପାରିଲୁନୁ। ଛାତ ଉପର ପଟେ ଦୌଡ଼ା ଦୌଡ଼ି ଆରମ୍ଭ ହେଲେ, ଲୋକ ସବୁ ଦୌଡ଼ା ଦୌଡ଼ି କଲେ। ତାପରେ ଆମେ ଛାତ ଉପରେ ଆଉ ଗୋଟେ ନେକ୍ସଟ ସାଇଡ଼୍ରେ ଗୋଟେ ବାଟ ଥିଲା, ଆମେ ସେଇପଟେ ଦେଇ ତଳକୁ ଓହ୍ଲେଇଲୁ। ଦେଖିଲା ବେଳକୁ ଗାଡ଼ି ପୁରା ଜଳୁଛି, ତିନିଟା ଗାଡ଼ି।
ଶୁଣିବାକୁ ପାଉଛି ସେ ଚିତ୍ତବାବୁ ସିକ୍ୟୁରିଟି ସହିତ କିଛି ବଚସା ହେଇଥିଲା, ମାନେ ରାତ୍ରି 12ଟା, 11ଟା, 12ଟା ବେଳେ ସେ ଯେତେବେଳେ ବାହାଘରରୁ ଆସିଥିଲେ, ସେଇ ସମୟ ବଚସା ହେଇଥିଲା। ସିଏ ଯେ ଆମେ ଡାଉଟ୍ କରୁଛୁ ସେଇ ହିସାବରେ ସିକ୍ୟୁରିଟି, କାହିଁକିନା ଆମେ ଯେତେବେଳେ ପୋଡ଼ୁଥିଲା ସମୟରେ ଯେତେବେଳେ ଆମେ ସିକ୍ୟୁରିଟି ଖୋଜିଲୁ, ସିକ୍ୟୁରିଟି ନଥିଲା। କୁଆଡ଼େ ଗଲା ସିକ୍ୟୁରିଟି? ଖୋଜିଲା ବେଳକୁ ସିକ୍ୟୁରିଟି ନାହିଁ, ଯେଉଁଟାକି ତା ଘରେ ବି ଏବେ ନାହିଁ। ସେ ତା ଗାଁକୁ କ'ଣ ଆମେ ଶୁଣିଲୁଣି ପଳେଇ ଯାଇଛି।
ଜଗନ୍ନାଥ ନଗରରେ ଥିବା ହେରିଟେଜ୍ ଇନ୍ ଆପାର୍ଟମେଣ୍ଟ ବାସିନ୍ଦାଙ୍କ କହିବା କଥା, ଗତକାଲି ରାତି ପ୍ରାୟ 12ଟା ବେଳେ ଚିତ୍ତରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ବାହାଘର ଭୋଜି ଖାଇ ଆପାର୍ଟମେଣ୍ଟରେ ଥିବା ତାଙ୍କ ଘରକୁ ଫେରିଥିଲେ। ହେଲେ ରାତି ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ଜଣକ ଗେଟ୍ ଖୋଲି ନଥିଲା। ତେବେ କାହିଁକି ଗେଟ୍ ଖୋଲିଲେ ନାହିଁ ବୋଲି ପଚାରିବାରୁ ଆରମ୍ଭ ହୋଇଗଲା ଦୁହିଁଙ୍କ ମଧ୍ୟରେ ବଚସା। ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଅଭିଯୋଗ, ରାତି ପାଖାପାଖି 2ଟା ବେଳେ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଛି ସିକ୍ୟୁରିଟି ଗାର୍ଡ। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ଗୋଟେ ଇନସିଡେଣ୍ଟ କାଲି ରାତିରେ ହେଇଛି ଜଗନ୍ନାଥ ନଗର ଜିଜିପି କଲୋନୀରେ, ଯେଉଁଠି ଅଭିଯୋଗ ହେଇଛି ଯେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଛାତ୍ରୀ ଗାଡ଼ିରେ କେହି ଜଣେ ନିଆଁ ଲଗାଇ ଦେଇଛନ୍ତି ବୋଲି। ଗୋଟେ ଆଲିଗେସନ୍ ଆସୁଛି ଯେ ସିକ୍ୟୁରିଟି ଗାର୍ଡ଼ ଯିଏ ସେଠି ଥିଲେ, ତାଙ୍କ ସହିତ ଜଣଙ୍କର ଝଗଡ଼ା ହେଇଥିଲା ରାତିରେ ଏବଂ ଆଉଟ୍ ଅଫ୍ ଆଙ୍ଗର ସେଇଟା କରିଛନ୍ତି ବୋଲି ଆଲିଗେସନ୍ ଆସୁଛି। ମଞ୍ଚେଶ୍ୱର ଥାନା ଅଧିକାରୀ ସେଠି ପହଞ୍ଚନ୍ତି ଏବଂ ତଦନ୍ତ କରୁଛନ୍ତି ଏବଂ ଏଇ ଇନସିଡେଣ୍ଟ ଉପରେ କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ତଦନ୍ତ ହେବ ଏବଂ ଯିଏ ପ୍ରକୃତ ଅପରାଧୀ ଥିବ ତାଙ୍କ ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହିଁକି ଆପାର୍ଟମେଣ୍ଟ ପାର୍କିଂରେ ନିଆଁ ଲଗାଇଦେଲା ସିକ୍ୟୁରିଟି ଗାର୍ଡ? ଘଟଣା ପଛରେ ରହିଛି କି ଆଉ କିଛି ରହସ୍ୟ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।